ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର କରଡ଼ାବହଳିରେ ସିଙ୍ଗାରେନି କମ୍ପାନୀ ଦ୍ୱାରା କୋଇଲା ଖଣି ଖନନ ହେବ। ସେଥିପାଇଁ ମୋଟ 912.799 ହେକ୍ଟର ଜମି ଅଧିଗ୍ରହଣ କରାଯାଇଛି। ଥଳିପଶି, ବିମ୍ବାଧରପୁର ଓ କରଡ଼ାବହଳି ଗାଁର ପ୍ରାୟ 150ରୁ ଅଧିକ ପରିବାର ସମ୍ପୂର୍ଣ୍ଣ ବିସ୍ଥାପିତ ହେବେ। ଖଣି ଆଖପାଖରେ ଥିବା 66ଟି ଗାଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ କ୍ଷତିଗ୍ରସ୍ତ ହେବେ। ତେଣୁ ଏହାକୁ ନେଇ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି କରାଯାଇଥିଲା। ହେଲେ ପ୍ରଦୂଷଣ ବିଭାଗ ଏହି ଜନଶୁଣାଣି ସମ୍ପର୍କରେ ଲୋକଙ୍କୁ ସଠିକ୍ ଭାବେ ସୂଚନା ଦେଇନଥିବା ଅଭିଯୋଗ କରି ଛେଣ୍ଡିପଦା ଓ ବ୍ରହ୍ମଣୀ ବିଲ ବାସିନ୍ଦା ହୋହଲ୍ଲା କରିଥିଲେ। ତେବେ ପୋଲିସ ସେମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏକର ପ୍ରତି 1.5 କୋଟି ଟଙ୍କା କ୍ଷତିପୂରଣ, ସମସ୍ତଙ୍କୁ ଯୋଗ୍ୟତା ଅନୁସାରେ ନିଯୁକ୍ତି, ପରୋକ୍ଷରେ କ୍ଷତିଗ୍ରସ୍ତ ହେବାକୁ ଥିବା ଲୋକଙ୍କୁ ଆର୍ଥିକ ସହାୟତା ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
କିନ୍ତୁ କମ୍ପାନୀ ତରବରିଆ ଭାବରେ ପାଞ୍ଚ ଦୁଇ ଚାରିଟା ବୋରହୋଲ କରିଦେଇକିନା ସାଙ୍ଗେ ସାଙ୍ଗେ ସେ କାମ କଲା। ୟା ଉପରେ ଆମର ଆଉ ବିଶ୍ୱାସ ନାହିଁ କି ଯେ କମ୍ପାନୀ ଆମ ପାଇଁ କିଛି କରିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଆଜିର ଆମର ଦାବି ହେଉଛି ଯେ ଯେହେତୁ ଆମେ ଜୀବିକା ହରେଇବୁ, ତେଲ ଲୁଣର ସଂସାର ଆମର ଯିବ, ଅନ୍ତତଃ ପକ୍ଷେ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଲୋକକୁ ଯୋଗ୍ୟତା ଅନୁଯାୟୀ କର୍ମସଂସ୍ଥାନ ଦିଆଯାଉ, ନଚେତ୍ ପରିବାର ପିଛା 10 ଲକ୍ଷ ଟଙ୍କା ଅନୁଦାନ ଦିଆଯାଉ, ଯଦ୍ୱାରା ସେ ପରିବାର ଚଳେଇବେ।
କରଡ଼ାବାହାଳି ଆଉ ଥଳିପଶି ଗ୍ରାମର କ୍ଷତିଗ୍ରସ୍ତ ଲୋକ ବିସ୍ଥାପିତ ହେବେ, ଜମିହରା ହେବେ, ତା ସହିତ ଏୟାର ଆମର ପ୍ରଦୂଷଣର ଶିକାର ହେଇ କ୍ଷତିଗ୍ରସ୍ତ ହେବେ। ସେଇ କ୍ଷତିଗ୍ରସ୍ତ ଲୋକମାନଙ୍କର ସମସ୍ତ ପ୍ରକାର ମୌଳିକ ସୁବିଧା ଯଦି ଆମ କମ୍ପାନୀ କର୍ତ୍ତୃପକ୍ଷ ପ୍ରଦାନ କରନ୍ତି, ଆମ ପ୍ରଶାସନ ଏହାର ସୁବିଚାର କରନ୍ତି, ତାହେଲେ ଆମ କରଡ଼ାବାହାଳି ଆଉ ଥଳିପଶିର ଗ୍ରାମବାସୀ ତାଙ୍କୁ ସମର୍ଥନ ଜଣାଇବେ।
ଯାହା ସେମାନେ କହିଲେ ଏକ୍ଜାକ୍ଟ ଭିଡ଼ିଓ ରୂପରେ ଏଟା ଭାରତ ସରକାରଙ୍କ ପାଖକୁ ପଠାଯିବ। ଖାଲି ସେତିକି ନୁହଁ, ଏଇ କପି ଆଉ ଥରେ ତାଙ୍କ ପାଖକୁ ଫେରି ଆସିବ। ଆସିକି ଏଟା ୱେବସାଇଟ୍ରେ କିଛି ଦିନ ରହିବ। ଯାହାର ଯାହା ଅଭିଯୋଗ ପୁଣି ଯଦି କିଛି ରହିଲା, ସେମାନେ ପୁଣି ଆଉ ଥରେ ସେଥିରେ ମାନେ ଆଟାଚ୍ କରିପାରିବେ। ତାପରେ ଭାରତ ସରକାର ସେ କ'ଣ ଡିସିସନ୍ ନେବ, ସେଟା ସରକାରଙ୍କ ଉପରେ ଡିପେଣ୍ଡ କରୁଛି। ଆମର କର୍ତ୍ତବ୍ୟ ଏତିକି ଥିଲା, ଏତିକି କରାହେଲେ ଏତିକି ଆମେ କରିକି ପଠେଇଦେବୁ।